ନମସ୍କାର, welcome to our Tech Manoj YouTube ଚ୍ୟାନେଲକୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓରେ ଆମେ ମୌଳିକ ଅଧିକାର ସମ୍ବନ୍ଧରେ କିଛି ଆଲୋଚନା କରିବା। ମୌଳିକ ଅଧିକାର କେତେ ପ୍ରକାର ଓ ସେଗୁଡ଼ାକ କ'ଣ କ'ଣ ଏବଂ ତାହା ଆମ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ସାଧାରଣତଃ ମୌଳିକ ଅଧିକାର ପୂର୍ବରୁ 7 ପ୍ରକାରର ଥିଲା, ମାତ୍ର ସମ୍ପତ୍ତିଗତ ଅଧିକାର ଉଚ୍ଛେଦ କରାଯାଇ ବର୍ତ୍ତମାନ 6 ଗୋଟି ମୌଳିକ ଅଧିକାର ରହିଅଛି। ତ ସେଗୁଡ଼ାକ କ'ଣ କ'ଣ ହେଲା, ଚାଲନ୍ତୁ ଦେଖିବା। ତ ପ୍ରଥମରେ ଯେଉଁଟାକି ସମାନତାର ଅଧିକାର, ଯେଉଁଟାକି ସମ୍ବିଧାନର ଧାରା 14ରୁ 18 ମଧ୍ୟରେ ଲିଖିତ ହେଇ ରହିଛି। ତାପରେ ଆମର ଦ୍ୱିତୀୟ ଆସିଲା ସ୍ୱାଧୀନତାର ଅଧିକାର। ସ୍ୱାଧୀନତାର ଅଧିକାର ଯେଉଁଟାକି ଆମର ସମ୍ବିଧାନର ଧାରା 19ରୁ 22 ମଧ୍ୟରେ ଉଲ୍ଲେଖ ହେଇ ରହିଛି। ତାପରେ ଆମର 3 ନମ୍ବର ଶୋଷଣ ବିରୋଧୀ ଅଧିକାର, ଯେଉଁଟାକି ଆମର ସମ୍ବିଧାନର ଧାରା 23ରୁ 24 ମଧ୍ୟରେ ଉଲ୍ଲେଖ ରହିଛି। ତାପରେ ଆମର ଆସିବ ଧର୍ମଗତ ସ୍ୱାଧୀନତାର ଅଧିକାର, ଯେଉଁଟାକି 4 ନମ୍ବର ଧର୍ମଗତ ସ୍ୱାଧୀନତା ଅଧିକାର। ଏଇଟା ଆମର ସମ୍ବିଧାନର ଧାରା 25ରୁ 28 ମଧ୍ୟରେ ରହିଛି। ତ ତାପରେ ଆମର ଆସିବ 5 ନମ୍ବର ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର, ଯେଉଁଟାକି ଆମର ସମ୍ବିଧାନର ଧାରା 29ରୁ 30 ମଧ୍ୟରେ ରହିଅଛି। ତାପରେ ଆମର ଲାଷ୍ଟ ଆସିବ ସାମ୍ବିଧାନିକ ପ୍ରତିକାର ଅଧିକାର, ଯେଉଁଟାକି ଆମର ସମ୍ବିଧାନର ଧାରା 32ରେ ରହିଅଛି। ଓକେ,